ଭାରତୀୟ ରାଜନୀତିରେ ନବୀନ ବାବୁ ହେଉଛନ୍ତି ଗୋଟେ ବ୍ରାଣ୍ଡ, ବ୍ରାଣ୍ଡ ଷ୍ଟକ୍। ଏବେ ଆପଣ ଦେଖନ୍ତୁ, ଗୋଟେ ରାଜ୍ୟସଭାରେ ଗୋଟେ ନିର୍ବାଚନ ହେଲା, ବିଜେଡ଼ି ଗୋଟେ ଛୋଟିଆ ଆଞ୍ଚଳିକ ଦଳ, ଏଠି ମଧ୍ୟ ହାରିଯାଇଛି। କିନ୍ତୁ 68, 69 ଜଣ ଏମ୍ପି ନବୀନ ବାବୁଙ୍କୁ ସପୋର୍ଟ କରିଦେଲେ। 69 ଜଣ ଏମ୍ପି କାହିଁକି ସପୋର୍ଟ କଲେ? ବ୍ରାଣ୍ଡ। ଯେଉଁମାନେ ଏଇଲେ ରହିବେ, ସେମାନେ ଦେଖିବେ କେମିତି ଲାଭଟା ପାଇବେ। ଦେଖନ୍ତୁ, ଆପଣ ଶୁଣନ୍ତୁ, ଯେତେବେଳେ ଗୋଟେ ଦଳ ଯାଏ, ସେତେବେଳେ କର୍ମୀମାନଙ୍କ ମନ ଭିତରେ ଟିକେ ପ୍ରଥମେ ଟିକେ ଲାଗିବ, ହେଲା। କାରଣ ନନ୍ଦନକାନନ ବାଘ, ତାକୁ ଯେତେବେଳେ ଆପଣ ଛାଡ଼ିଦେବେ କେଉଁଠି ନା ଜଙ୍ଗଲରେ ଛାଡ଼ିଦେବେ, ସେ ଟିକେ ଶିକାର କରିବା ପ୍ରୋବ୍ଲେମ୍ ହେବ। କିନ୍ତୁ ଏଠି ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବି। ଯଦି ଆପଣ ତ ସବୁ ବଡ଼ ବଡ଼ ସାମ୍ବାଦିକ, ସେନ୍ସେକ୍ସ ବା ଷ୍ଟକ୍ ମାର୍କେଟ କଥା ଟିକେ ଜାଣନ୍ତୁ। ଗୋଟେ ଷ୍ଟକ୍ଟେ ପଡ଼ିଲା, ତଳକୁ ପଡ଼ିଲା, ହେଲା, କ'ଣ ଷ୍ଟକ୍, ଭଲ ଷ୍ଟକ୍ କମ୍ପାନୀ, ଟାଟା କମ୍ପାନୀର, ରିଲାଏନ୍ସ ଅମ୍ବାନୀର, ଇନଫୋସିସ୍ ଷ୍ଟକ୍ ଭଲ ଷ୍ଟକ୍, ଏଇଟା ପଡ଼ିଲା। ପଡ଼ିଲା, ଯେଉଁମାନେ ଇନଭେଷ୍ଟର ମାନଙ୍କର ମୁଣ୍ଡ ବୁଲେଇ ଦିଏ। ଆରେ, ଏତେ ଭଲ ବ୍ରାଣ୍ଡ, ଏତେ ଭଲ କମ୍ପାନୀ, କିନ୍ତୁ ଷ୍ଟକ୍ଟା କେମିତି ତଳକୁ ପଡ଼ିଲା? ଲୋକଙ୍କର ମୁଣ୍ଡ ବୁଲେଇ ଦେବ, କାହିଁକି ଷ୍ଟକ୍ଟା ତଳକୁ ପଡ଼ିଲା? କିନ୍ତୁ କିଛି ଜଣ ଯେଉଁମାନେ ଇନଭେଷ୍ଟ କରିଥାନ୍ତି, ସେମାନଙ୍କର ବିଶ୍ୱାସ ଥାଏ ଯେ ନାଇଁ, ମୁଁ ଭାଇ TCS, Tata company ଷ୍ଟକ୍ରେ ଭାଇ ମୁଁ ଇନଭେଷ୍ଟମେଣ୍ଟ କରିଛି, ମୋତେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କମିଛି, ଯେଉଁ କମିବାଟାକୁ କହନ୍ତି ଷ୍ଟକ୍ କରେକ୍ସନ୍ ହେଲା। ଷ୍ଟକ୍ କରେକ୍ସନ୍ ହୁଏ, ମନେ ରଖିଥାନ୍ତୁ, ଯେତେବେଳେ ଷ୍ଟକ୍ଟା କରେକ୍ସନ୍ ହୁଏ, ସେ ତ କମି କମିକି ଆସେ। ମନେକର ଗୋଟେ କମ୍ପାନୀ, ତାର ପି ରେସିଓ ଭଲ ଅଛି, ପିଭି ରେସିଓ ଭଲ ଅଛି, ଇପିଏସ୍ ଭଲ ଅଛି, ତାର ଆରଓଇ ଭଲ ଅଛି, ତାର ଡିଭିଡେଣ୍ଟ ଇଲ୍ଡଟା ଭଲ ଅଛି, ସବୁ ଭଲ ଅଛି, ଗୋଟେ କମ୍ପାନୀ ଭଲ ଅଛି, କିନ୍ତୁ ତଥାପି ମଧ୍ୟ ସେ ପଡ଼ୁଛି। ପଡ଼ିଲା ମାନେ ଏଇଟା ହେଉଛି ଷ୍ଟକ୍ କରେକ୍ସନ୍ ହେଲା। ଷ୍ଟକ୍ କରେକ୍ସନ୍ ବେଳେ ଯେଉଁ ଇନଭେଷ୍ଟର ମାନେ, ଯିଏ ମୁଣ୍ଡ ବାଡ଼େଇ ଦେଲା, ଚିନ୍ତା କରିଗଲା, ଇଏ କରିଗଲା, ସିଏ କରିଗଲା, ସିଏ ମାର୍କେଟରୁ ଆଉଟ୍ ହେଇଗଲା। ସିଏ ପଳଉ, ସିଏ ପଳେଇବ, ସିଏ ବିକ୍ରି ହେଲା। କିଛି ଜଣ ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଷ୍ଟକ୍ ଉପରେ ଯେଉଁମାନେ ବିଶ୍ୱାସ କରିବେ, ନା ମୁଁ ଭଲ ଷ୍ଟକ୍ କିଣିଛି, ମୁଁ ଟିସିଏ, ମୁଁ ଟାଟା ଜିନିଷ କିଣିଛି, ମୁଁ ଅମ୍ବାନୀ ଜିନିଷ କିଣିଛି, ମୁଁ ମନେକର କିଣିଛି, କାହା ଜିନିଷ କିଣିଛି ନା ନାରାୟଣ ମୂର୍ତ୍ତିଙ୍କ ଇନଫୋସିସ୍ ଜିନିଷ କିଣିଛି, ସେ ରହିଲେ ହେଲା। ରହିଲା ପରେ ଦେଖିବେ, ମନେକର 440 ଏଇ ବର୍ଷରେ ତାଙ୍କ ଟାର୍ଗେଟ୍ ଥିଲା। ମନେକର 400 ଟଙ୍କା ଷ୍ଟକ୍ ଆପଣ ଟାର୍ଗେଟ୍ କରିଛନ୍ତି ବର୍ଷ ଶେଷରେ 440 ଟଙ୍କା, କିନ୍ତୁ ସେ 400 ଟଙ୍କାଟା ପଡ଼ିଯାଇଛି। ମନେକର ଷ୍ଟକ୍ଟା ମନେକର ପଡ଼ିଯାଇଛି, ସେ ଯେତେବେଳେ ଉଠିବ, ଏ 440 ପାର କରିକି ସେ 600 ଆଡ଼କୁ ପଳାଇବ। ଷ୍ଟକ୍ କରେକ୍ସନ୍ ହେଲା ପରେ ଉଠେ ଯେତେବେଳେ 600 ଆଡ଼କୁ ପଳାଏ, ଆଉ ଟାର୍ଗେଟ୍ ଫାର୍ଗେଟ୍ ସବୁ ବନ୍ଧବାଡ଼ ଭାଙ୍ଗିଦେବ। ଯେତେବେଳେ ଉଠିବ, ସେତେବେଳେ ବନ୍ଧବାଡ଼ ଭାଙ୍ଗିଦେବ। ତେଣୁ ଭାରତୀୟ ରାଜନୀତିରେ ନବୀନ ବାବୁ ହେଉଛନ୍ତି ଗୋଟେ ବ୍ରାଣ୍ଡ, ବ୍ରାଣ୍ଡ ଷ୍ଟକ୍, ବ୍ରାଣ୍ଡ। କେମିତି, କାହିଁକି କହୁଛି ଏଇଟା ଏ କଥା ମୁଁ? ଏବେ ଆପଣ ଦେଖନ୍ତୁ, ଗୋଟେ ରାଜ୍ୟସଭାରେ ଗୋଟେ ନିର୍ବାଚନ ହେଲା, ବିଜେଡ଼ି ଗୋଟେ ଛୋଟିଆ ଆଞ୍ଚଳିକ ଦଳ, ଏଠି ମଧ୍ୟ ହାରିଯାଇଛି। କିନ୍ତୁ 68, 69 ଜଣ ଏମ୍ପି ନବୀନ ବାବୁଙ୍କୁ ସପୋର୍ଟ କରିଦେଲେ। 69 ଜଣ ଏମ୍ପି କାହିଁକି ସପୋର୍ଟ କଲେ? ବ୍ରାଣ୍ଡ। ନବୀନ ବାବୁ ହେଉଛନ୍ତି ବ୍ରାଣ୍ଡ। ତେଣୁ ଏଇ ବ୍ରାଣ୍ଡ ଷ୍ଟକ୍ ବର୍ତ୍ତମାନ ତଳକୁ ପଡ଼ୁଛି, କରେକ୍ସନ୍ ହେଇ ଚାଲିଛି, ତା ଭିତରେ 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 କରେକ୍ସନ୍ ହେଇ ଚାଲିଛି। ଆଉ ଯେତେବେଳେ ରାଇଜ୍ କରିବ, ମୁଁ ଆପଣଙ୍କୁ ଏଠି ଲେଖି ରଖନ୍ତୁ, ସମସ୍ତେ ଯେଉଁମାନେ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ଲେଖି ରଖନ୍ତୁ, ଯେତେବେଳେ ଏଇ ଷ୍ଟକ୍ଟା ରାଇଜ୍ କରିବ, ସେତେବେଳେ ଗତ 24 ବର୍ଷର ରେକର୍ଡ଼ ଭାଙ୍ଗିଦେବ। 48 ବର୍ଷ ବିଜେପି ପୁଣି ଶାସନ, ବିଜେଡ଼ି 48 ବର୍ଷ ଆଉ ତ ସଇଲା, ବିଜେପିର ସଇଲା। 48 ବର୍ଷ ପର୍ଯ୍ୟନ୍ତ ବିଜେଡ଼ି ଶାସନ କରିବ।
ସାର୍, ଏଇ ଯୋଉ 111ଟା ଷ୍ଟକ୍ଟା ଖସିକି ଏବେ 52 ହେଇଗଲା, ଏ 52 ଡାଇରେକ୍ଟ ପୁରା 147କୁ ମାଡ଼ କରିବ?
ମୁଁ କହୁଛି 111 ଷ୍ଟକ୍ଟା ମନେକର ଖସିକି 52 ହେଇଛି, ବର୍ତ୍ତମାନ ଷ୍ଟକ୍ କରେକ୍ସନ୍ ହେଇଛି। ଷ୍ଟକ୍ କରେକ୍ସନ୍ ହେଇଛି, ହେଲା। ମୁଁ ଆପଣଙ୍କୁ ଏତିକି ଲେଖି ରଖୁଛି, ଏଇ ଯେଉଁ ସମୟ ତକ ରହିଲା, ଆମେ ବିରୋଧୀ ଦଳରେ ରହିଲେ, ବିଜେଡ଼ି ବିରୋଧୀ ଦଳରେ ରହିଲା, ଏଇଟା ଷ୍ଟକ୍ କରେକ୍ସନ୍ ହେଇ ହେଇ ଚାଲିବ। ଯେଉଁମାନେ ବିଶ୍ୱାସ କରୁଥିବେ ନବୀନ ବାବୁଙ୍କ ଉପରେ, ସେମାନେ ରହିବେ, ବାକି ବାଲା ଖସିବେ। ଏଇଟା ନିୟମ। ବାକି ବାଲା ଖସିବେ, ଖସିବେ ଗୁଡ଼େ। ମିଡ଼ିଆ ମାଡ଼ କରିବ ବିଭିନ୍ନ, ଯେତେବେଳେ ଷ୍ଟକ୍ ଖସେ, ତାକୁ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ମାଡ଼ କରନ୍ତି। ମିଡ଼ିଆ ମାଡ଼ କରିବ, ଇଏ କରିବ, ସିଏ କରିବ। ଷ୍ଟକ୍ ଯେତେବେଳେ ଖସିବ, ତାକୁ ସମସ୍ତେ ମାଡ଼ କରିବେ, ସମସ୍ତେ ମାଡ଼ କରିବେ। ବର୍ତ୍ତମାନ ସମସ୍ତେ ମାଡ଼ କରିବେ। ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ଏ ସଂଖ୍ୟାଟି ବର୍ତ୍ତମାନ ଯେଉଁ 55 ଅଛି, ଏଇ 55ଟା ବିଜୁବାବୁଙ୍କ ରେକର୍ଡ଼ ଭାଙ୍ଗିଦେବ, 123 ରେକର୍ଡ଼ ଭାଙ୍ଗିଦେବ। ମୁଁ ଆପଣଙ୍କୁ ଲେଖି ରଖୁଛି, 140 ହେବ। ଖାଲି ଆପଣ ବିଶ୍ୱାସ କରିବାକୁ ଦରକାର, ବ୍ରାଣ୍ଡ ଷ୍ଟକ୍ ଉପରେ ବିଶ୍ୱାସ କରିବେ। ଆପଣ ଯେମିତି TCS ମାନେ ଟାଟା ଷ୍ଟକ୍ ଉପରେ ବିଶ୍ୱାସ କରୁଥିଲେ, RIL ମାନେ ରିଲାଏନ୍ସ ଷ୍ଟକ୍ ବା ଅମ୍ବାନୀ ଷ୍ଟକ୍ ଉପରେ ବିଶ୍ୱାସ କରୁଥିଲେ, ଆପଣ ଯେମିତି ଇନଫୋସିସ୍ର ନାରାୟଣ ମୂର୍ତ୍ତିଙ୍କ ଷ୍ଟକ୍ ଉପରେ ବିଶ୍ୱାସ କରୁଥିଲେ, ସେମିତି ନବୀନ ବ୍ରାଣ୍ଡ ଉପରେ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଲୋକ ଆଜି ଲୋକଙ୍କର ଅବସ୍ଥା, ସାଧାରଣ ଲୋକଟେ ଦେଖନ୍ତୁ, ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଗାଁ ଗହଳିରେ ଯାଇ ପଚାରନ୍ତୁ, ଲୋକ ଏବେ କହୁଛନ୍ତି ଆମର ଭୁଲ ହେଇଗଲାଣି ବୋଲି।
ଭୁଲ ହେଇଗଲା ବୋଲି କହୁଛନ୍ତି, ବୁଝିପାରିଲେ କି? ତେଣୁ ନବୀନ ବ୍ରାଣ୍ଡ ଉପରେ, ନବୀନ ଷ୍ଟକ୍ ଉପରେ ଲୋକଙ୍କର ପୁରା ବିଶ୍ୱାସ ଅଛି। ଯେଉଁମାନେ ଏଇଲେ ରହିବେ, ସେମାନେ ଦେଖିବେ କେମିତି ଲାଭଟା ପାଇବେ। ଦେଖନ୍ତୁ ଆପଣ।